ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome to my mini vlog. ତ ଆଜି ଟିକେ କାମ ସାରିକି ବାହାରିଥିଲି ଝିଅ ପାଇଁ ଟିକେ ଡ୍ରେସ୍ ଆଣିବା ପାଇଁ। ଆଉ ଡ୍ରେସ୍ କ'ଣ ପାଇଁ ନେଇକି ଆସୁଛି ଜାଣିଛନ୍ତି ଫ୍ରେଣ୍ଡସ୍? ଆଗକୁ ଆସୁଛି ଜ୍ୟେଷ୍ଠ ପୂର୍ଣ୍ଣମୀ। ଶ୍ରୀ ଏ ବର୍ଷ ଫାର୍ଷ୍ଟ ଟାଇମ୍ ସିଏ ମାନେ ଜ୍ୟେଷ୍ଠ ଛୁଆ ନା ଘରର, ତ ତାକୁ ଫାର୍ଷ୍ଟ ଟାଇମ୍ ଆମେ ପୂଜା କରିବୁ ଘରେ। ଲାଷ୍ଟ ଇୟର୍ ତ ସିଏ ଛୋଟ ହେଇଥିଲା, ତ ଶାଶୁ ଫୋନ୍ କରିକି କହିଥିଲେ ଯେ କିଛି ତ ପୂଜା ହେବନି, ତାକୁ ଖାଲି ନୂଆ ଗୋଟେ ଡ୍ରେସ୍ ପିନ୍ଧେଇ ଦେ। ତ ଲାଷ୍ଟ ଇୟର୍ ସେ ଖାଲି ନୂଆ ଡ୍ରେସ୍ ହିଁ ପିନ୍ଧିଥିଲା। ତ ଏ ବର୍ଷ ତା ପାଇଁ ମୁଁ ମାନେ ସିଏ ଫାର୍ଷ୍ଟ ତାର ଜ୍ୟେଷ୍ଠ ପୂର୍ଣ୍ଣମୀ ହେବ, ତ ଘରୁ ମାନେ ଆଈ ଘରୁ ତାର ମାନେ ଡ୍ରେସ୍ ଯିବ, ନୂଆ ଡ୍ରେସ୍। ତ ଏଇଠି ତା ମାମୁଁ ଏବେ ତା ପାଇଁ କିଣୁଛି ଡ୍ରେସ୍। ଆଉ ଏଇଠି ଥିଲା ଦୁଇଟା ଡଲ୍, ତ ସିଏ ସେ ଡଲ୍ ଦୁଇଟା ସହିତ ହିଁ ଖେଳିବାରେ ପୁରା ବିଜି ଥିଲା। ତଳେ ଦେଖିଲେ ଆପଣମାନେ, ସେ କେମିତି ଏପଟ ସେପଟ ହେଇକି ପୁରା ମାନେ ଏତେ ହଇରାଣ କରୁଥିଲା। ସେଥିପାଇଁ ମୁଁ ତାକୁ ଟିକେ କାଖ କରିଦେଇକି ଏପଟ ସେପଟ ମାନେ ବୁଲଉଛି। ଆଉ ଶ୍ରୀ କେଉଁ ଡ୍ରେସ୍ଟା ନେଇକି ଆସିଛି, ଆପଣମାନେ ନେକ୍ସଟ ଭିଡ଼ିଓରେ ଦେଖିବେ। ତାକୁ ଆମେ ଦୁଇଟା ଡ୍ରେସ୍ ତ ମାନେ ଟ୍ରାଏ କରିଥିଲୁ, ଯେଉଁଟା ଭଲ ଲାଗିଲା ସେଇଟା ନେଇକି ଆସିଲୁ। ଏବେ ହେଇଗଲା, ଆମେ ଚାଲିଲୁ ଘରକୁ ଫ୍ରେଣ୍ଡସ୍। ରହିଲି ଫ୍ରେଣ୍ଡସ୍, ବାଇ ବାଇ, ଜୟ ଜଗନ୍ନାଥ।